ଗୁଗଲି ନ୍ୟୁଜ୍ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଆସି ପହଞ୍ଚିଛୁ ବିଶୋଇ ବ୍ଲକର ହଡ଼ମେଡ଼ା ଜିପି ଅନ୍ତର୍ଗତ ହାତୀଛାଡ଼ର ବୁରୁଡ଼ି ଗ୍ରାମରେ, ଯେଉଁଠିକି ଏକ ଅଧ୍ୟୁଷିତ ଅଞ୍ଚଳ, ଜଙ୍ଗଲୀ ଅଞ୍ଚଳ। ଦୀର୍ଘ 40-50 ବର୍ଷ ହେବ ଏଇ ଗ୍ରାମରେ ତାଙ୍କର ରାସ୍ତା ନଥିଲା। ଏବେ ପର୍ଯ୍ୟନ୍ତ ରାସ୍ତା, ଭଲ ରାସ୍ତାଟିଏ ନାହିଁ କି ପିଇବା ପାଣି ମଧ୍ୟ ନାହିଁ, ଯେଉଁଥିପାଇଁ ସେମାନେ ନିକଟରେ ଥିବା ଏକ ଜଙ୍ଗଲ ଝରଣାରୁ ପାଣି ପାନୀୟ ଜଳ ହିସାବରେ ବ୍ୟବହାର କରୁଛନ୍ତି ଏବଂ ନିଜର ଯାତାୟାତ ପାଇଁ ସେମାନେ ପ୍ରଶାସନକୁ ବହୁତ ଥର କହିବା ପରେ ମଧ୍ୟ ତାଙ୍କର କୌଣସି ରାସ୍ତାର ସୁବିଧା ହେଉନାହିଁ, ଯାହାଫଳରେ ସେମାନେ ଏମର୍ଜେନ୍ସି ଯେଉଁକି ମେଡ଼ିକାଲ ହେଲା କି ଅନ୍ୟାନ୍ୟ କୌଣସି ଏମର୍ଜେନ୍ସି ହେଲା, ସେମାନେ ଖଟରେ ବୋହିକି ମେଡ଼ିକାଲକୁ ନେଉଥିବାର ପ୍ରକାଶ କରୁଛନ୍ତି। ତା ସହିତ ଆମେ ଆଜି ପହଞ୍ଚିଛୁ, ଯେଉଁଟା ଦେଖୁଛୁ ତାଙ୍କର ପାନୀୟ ଜଳର ଘର ସମସ୍ୟା। ସେମାନେ ଝିଅ ବୋହୂ, ବୁଢ଼ୀ ମା ସବୁ ଜଙ୍ଗଲ ଭିତରକୁ ଯାଇ ଯେଉଁ ଝରଣା ରହିଛି, ପଥର କାଟିକି ସେମାନେ ପାଣି ବାହାର କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଛୋଟ ଛୋଟ ଛୁଆ ନେଇ ସେମାନେ ପାଣି ପିଇବା ପାଇଁ ନେଇକି ଯାଉଛନ୍ତି, ଯେଉଁଠିକି ତାଙ୍କର ଅତି ସମସ୍ୟା କହିଲେ ଚଳେ। ଏମାନେ ବାରମ୍ବାର ପ୍ରଶାସନକୁ ଦୃଷ୍ଟିଗୋଚର କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ଏଇ ଗାଁ ପାଇଁ କୌଣସି ମୌଳିକ ସୁବିଧା ଦେଇପାରିନି କି ଯୋଗେଇ ପାରିନି। ତ ଆସନ୍ତୁ, ତାଙ୍କର ଯେଉଁ ଆଉ ଯେଉଁ ସମସ୍ୟା ରହିଛି, ଯେଉଁଟାକି ଇଲେକ୍ଟ୍ରିକ୍ ସମସ୍ୟା, ତାଙ୍କର ଏଇ ଗାଁରେ ବର୍ତ୍ତମାନ ଇଲେକ୍ଟ୍ରିକ୍ ମଧ୍ୟ ନାହିଁ, ଯାହାଫଳରେ କି ସେମାନେ କିରାସିନ, ଯେଉଁକି 100 ଲିଟର, 100 ଟଙ୍କା ଲିଟର, ସେ କିରାସିନ ଡିବିରି ଜାଳିକି ସେମାନେ ନିଜର ଜୀବନ କାଳାତିପାତ କରୁଛନ୍ତି। ତା ସହିତ ପାନୀୟ ଜଳର ଘର ସମସ୍ୟା। ତ ଆସନ୍ତୁ ପଚାରି ବୁଝିବା ସ୍ଥାନୀୟ ବାସିନ୍ଦା, ତାଙ୍କ ଗ୍ରାମର ଏବଂ ମହିଳାମାନେ ଅଛନ୍ତି, ତାଙ୍କର କ'ଣ କ'ଣ ସମସ୍ୟା ସବୁ ରହିଛି। ତ ବାବୁ, ପ୍ରଥମେ ଆପଣଙ୍କର ପରିଚୟଟା ଟିକେ କହିଲେ, ନାଁଟା କୁହନ୍ତୁ ଆପଣଙ୍କର।
ରାମ ମୁର୍ମୁ।
ରାମ ମୁର୍ମୁ।
ହଁ।
କୋଉଠି ଘର?
ହାତୀଛାଡ଼।
ହାତୀଛାଡ଼। ତୁମର ଏଇ ଗାଁରେ କି କି ଅସୁବିଧା ସବୁ ରହିଛି?
ଆମର ଅସୁବିଧା, ପାଣି ବି ଅସୁବିଧା ହେଇଛି। ଆଉ ରାସ୍ତା ବି ଅସୁବିଧା। ଆଉ ଇଲେକ୍ଟ୍ରିକ୍ ବି ଅସୁବିଧା ହେଇଛି।
ହଁ। ତ ଏସବୁ ବିଷୟରେ କାହାକୁ ଜଣଉଛ ନା ନାଇଁ ତୁମେ?
ଆମେ ବ୍ଲକରେ ବି ଜଣେଇଥିଲି, ସେ କଲେକ୍ଟର ବି ଜଣେଇଥିଲି।
କଲେକ୍ଟରକୁ ବି ଜଣେଇଛ?
ଜଣେଇଥିଲି।
ଏପର୍ଯ୍ୟନ୍ତ ତୁମର ପାନୀୟ ଜଳ ସୁବିଧା ହେଇନାହିଁ?
ନାଇଁ, ସେ ତ କରବା କରବା କହିଛି, ମାନେ ଏବେ ବି କରିନାହିଁ।
ତ ତୁମର ଯୋଉ ଏଇଠୁ ପାଣି ନଉଛ, ଏଠି ସବୁଦିନ ପାଣି ନେଉ?
ଏଠି ନଉଛି।
ରାସ୍ତା ପାଇଁ ତୁମର?
ରାସ୍ତା ଆମର ଯାହା ଆଗରେ ରାସ୍ତା ହେଇଥିଲା, ଆଉ ଏନା ତ ଆମେ ନିଜେ ନେଇ କରିଛି, କେଠି ଖରାପ ହେବ ସେଟା ଟିକେ ଟିକେ ଆମେ ରିପେୟାର।
ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ସେଇ ବୁରୁଡ଼ି ଗ୍ରାମର ରାସ୍ତାର ଯୋଉ ଶୋଚନୀୟ ଅବସ୍ଥା। ତ ଆପଣମାନେ ଦେଖିପାରୁଥିବେ ରାସ୍ତା, ଯୋଉ ରାସ୍ତା କି ସେମାନେ ନିଜ ହାତରେ ଛୁଆଠାରୁ ବୁଢ଼ା ପର୍ଯ୍ୟନ୍ତ ଖଟି, 2 ସପ୍ତାହ ଖଟି ତାଙ୍କର ନିଜର ଗ୍ରାମକୁ ଯିବା ଆସିବା ପାଇଁ ରାସ୍ତା କରିଛନ୍ତି, ଯୋଉ ରାସ୍ତାରେ ସେମାନେ ବର୍ତ୍ତମାନ ଦୈନନ୍ଦିନ କାର୍ଯ୍ୟ କରୁଛନ୍ତି। କିନ୍ତୁ ଏଥିପ୍ରତି ପ୍ରଶାସନ କୌଣସି ନିଘା ଖୋଲୁନାହିଁ। ତ ବର୍ତ୍ତମାନ ଦେଖିବାକୁ ବାକି ରହିଲା ଆଉ କେତେ ଦିନ ପରେ ଆମ ସ୍ଥାନୀୟ ପ୍ରଶାସନର ଆଖି ଖୋଲୁଛି। ମୟୂରଭଞ୍ଜରୁ ଆନୱାର ହୁସେନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।